ଏତେ ଗୋଲ ଲାଗି ଜିତିବ ବେ। ତମ ଯଦି ଆମ ଭଳିଆ ସିଂହ ଛୁଆଙ୍କ ସହିତ ଖେଳିକି ଦେଖାବେ।
ସିଂହ ଛୁଆ ମୂଷା ଛୁଆ ଭଳିଆ ଦେଖାଯାଉଛନ୍ତି, ଯିଏ କହିବେ ଏବେ ଗାତରୁ ବାହାରିକି ଆଇଛନ୍ତି।
ଓଏ, ଆମ ଟିମ୍ କୁ ହରାଇକି ଦେଖାବେ। ଆମେ ଗୁଣ୍ଡି ଖାଇକି ହରାଇବୁ।
ହଉ, ଆରମ୍ଭ କର ଖେଳ।
ରହିଯା ସାଙ୍ଗ, ମୁଁ ଏଇ ଯାଇକି ତାକୁ ମଡା କରିକି ଆସୁଛି। କବାଡି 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 କବାଡି।
अंडा ढो, अंडा ढो, अंडा ढो।
ଗୋଟେ ମୂଷା ଛୁଆଟା ମରିଗଲା, ଆଉ ଗୋଟେ ମୂଷା ଛୁଆ ଆବେ।
ଏ ଭଗବାନ, ଆମ ଟିମ୍ ର ସବୁ ପିଲା ତ ମଡା ଖାଇସାରିଲେଣି, ମୁଁ ଆଉ କଣଟା ରହି କରିବି? ଏ ବାକ୍ୟ ଘରରେ ମୁଁ କେମିତି ଜିତିବି? କଣ କରିବି, କଣ କରିବି? ଆରେ ବାପା, ପଖାଳ ଆଣ।
ଆବେ ଚିଙ୍କ, ସେ ପଖାଳ କାଇଁ ମଗେଇଲା?
ଆବେ ଝାଟୁ ପୁଅ, ତୁ ଜାଣିନୁ, ତାର ପଖାଳ ହଉଛି ଗୋଟିଏ ବୋଲି ବ୍ରହ୍ମାସ୍ତ୍ର। ଯେତେବେଳେ ସେ ଜନ୍ମ ନେଲା, ଠିକ ସେ ନିଶ୍ୱାସ ବି ନେଇ ପାରୁନଥିଲା, ଆଉ ଡକ୍ଟର ଅକ୍ସିଜେନ ଦେଇ ରଖୁଥିଲେ। ତା ବାପା ପଖାଳ ଟିକେ ନାକରେ ପକେଇଲା ବୋଲି ସେ ନିଶ୍ୱାସ ନେଲା। ଅଙ୍ଗନବାଡ଼ିରେ ଚୁଡ଼ା ଛତୁଆକୁ ସେ ଗୋଇଠା ମାରିକି ଘରେ ଆସି ପଖାଳ ଖାଏ। କରୋନା ବେଳେ ତାକୁ କରୋନା ହେଇଥିଲା, ସେ ମରିବ କି ବଞ୍ଚିବ ଠିକ ସେ ଜାଣିନଥିଲା। ସାଙ୍ଗେ ସାଙ୍ଗେ ପଖାଳ ଖାଇଲା, କରୋନା କୁଆଡୁ ଛୁ।
ଯା ପୁଅ ଯା, ପଖାଳ ଖାଇକି ଏବେ ଏମିତି ବାଗୁଡି ଖେଳିବୁ, ତାଙ୍କର ଯେମିତି ଗଣ୍ଡି ମୁଣ୍ଡ ଶନିପାତ ହେଇଯିବ। ଯା, ଜିତିକି ଆ।
ୟସ୍ ବାବା, ୟସ୍, ମୁଁ ଯାଉଛି। କବାଡି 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 କବାଡି।
ୟସ୍, ବଡ କର। ଜଲ୍ଦି ପାଇଛୁ ପାଇଛୁ।
ପଖାଳ ତ ଖାଇଛି, ଆଉ ଜିତିନା ଜିତିବି, ନହେଲେ ହାରିବି। ଆଉ ଯାଉଛି ଶୋଇପଡ଼ିବି। ଜୟ ପଖାଳ। ଡାଡି, ମୁଁ ସ୍କୁଲ ଯାଉଛି, ମତେ କଣ ପଖାଳ ଫଖାଳ ବାଢ଼ି ଦିଅନି, ମୁଁ ଖାଇଦିଏ।
ଆରେ ପଖାଳ ଲଭର ପାଗଳୁ, କାହିଁକି ପଖାଳ ପଖାଳ ହଉଛୁ? ଆ ଜନ୍ମ ହେଲୁ ତ ଅକ୍ସିଜେନ ପୁରା ହେଲାନି, ତ ନାକରେ ପଖାଳ ପୁରା ହେଲା। ଆଉ ଦିନେ ମୁଁ ବାହାରକୁ ଯାଇଥିଲି କାମରେ, ମାକୁ ତ ସାପ କାମୁଡ଼ିଦେଲା। ମା ତତେ ଡାକି ଡାକି ଥକିକି ମରିଗଲା ଯେ ତୁ ପଖାଳ ଖାଇକି ଶୋଇଛୁ ଆଉ ଉଠି ପାଇଲୁନି। ସିଧା ଯାଇକି 12 ଦିନରେ ଉଠିଲୁ ମା ମଲା ପରେ। ଆରେ ବାବା, ଆଜି କିଛି ବିଶେଷ ନାହିଁ ରେ ଖାଇବା ପାଇଁ। ଏଇ ପଡ଼ିଶାରୁ ଚୁଡ଼ା ଟିକେ ମାଗିକି ଆଣିଛି, ତୁ ନେ ଖାଇଦେ।
ବାପା, ଆମ ଘରେ ତ କିଛି ଖାଇବାକୁ ନାହିଁ, ମୁଁ ଏତିକି ଚୁଡ଼ା ଖାଇଦେବି, ତାହେଲେ ତମେ କଣ ଖାଇବ?
ଆରେ ବାବା, ତୁ ଖା, ତୁ ଖାଇଲେ ମୋ ପେଟ ପୁରିଯିବ। ହଁ, ଯା ଖାଇଦେ।
ହଉ ବାପା, ଖାଇଦଉଛି। ପ୍ରଭୁ, ଗୋଟେ ମତେ ଗୋଟେ ଭଲ ବାପାଟେ ଦେଇଛ, ଯିଏ ନିଜ ପେଟକୁ କାଟିକି ମତେ ଦାନ ଦଉଛି। ଏଠି ତ ଅଳ୍ପ ଚୁଡ଼ା ବଚି, ମୁଁ ଯଦି ବାପାଙ୍କୁ ଦେଇଦେବି, ବାପାଙ୍କର ବି ପେଟ ପୁରିଯିବ। ହଉ ବାପା, ମୁଁ ତମ ପାଇଁ ଖାଇବାକୁ ଆଣିଛି, ନିଅ ଖାଇଦବ।
ଗାଇଜ୍, ଇଏ ହେଉଛନ୍ତି ଓଡ଼ିଶାର ସାନ୍ ମିଷ୍ଟର ଗୁରୁଚରଣ ଜାମୁଣ୍ଡା। ଗୁରୁଚରଣ ଜଣେ ଡେଲି ୱାର୍କର, ଯିଏକି କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଆଉ ତାଙ୍କର କ୍ରିକେଟ ନଲେଜ ମାଧ୍ୟମରେ ସେ ଜିତିଛନ୍ତି ମାଇ ଇଲେଭେନ୍ ସର୍କଲ ଆପ୍ରେ 3 କରୋଡ଼। ୟାଙ୍କୁ ତ ଆପଣ ନ୍ୟୁଜ୍ ଚ୍ୟାନେଲ ନିହାତି ଦେଖିଥିବେ। ଯଦି ବି ଦେଖିନାହାନ୍ତି, ଇଏ ଲୋକ କ'ଣ କରିଛନ୍ତି ନା, ମାଇ ଇଲେଭେନ୍ ସର୍କଲ ଆପ୍ରେ ମେଗା କଣ୍ଟେଷ୍ଟରେ 49 ରୁପିଜ୍ ଦେଇକି ନିଜର ଟିମ୍ ବନେଇଥିଲେ ଆଉ ତା ଫଳରେ ସେ ଜିତି ଯାଇଛନ୍ତି 3 କରୋଡ଼ ଆଉ ତା ସହିତ ଗୋଟେ ଚମଚମାତି ମହିନ୍ଦ୍ରା ଥାର୍। ତ ମୁଁ ମାଇ ଇଲେଭେନ୍ ସର୍କଲ ସହିତ କଥା ହେଇଯାଇଛି ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ସ୍ପେଶାଲ ଡିସକାଉଣ୍ଟ। ଯୋଉ ମେଗା କଣ୍ଟେଷ୍ଟରେ 49 ରୁପିଜ୍ ଲାଗୁଥିଲା, ସେଠି ଏବେ ଲାଗିବ ମାତ୍ର 1 ରୁପିଜ୍। ମାନେ ଆପଣ 3 କରୋଡ଼ ଜିତି ପାରିବେ 1 ରୁପିଜ୍ ଖର୍ଚ୍ଚ କରିକି। ଆପଣ ଲେଟ୍ କାହିଁ କଲେ? ଡେସ୍କ୍ରିପସନରେ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ମାଇ ଇଲେଭେନ୍ ସର୍କଲ ଆପ୍। ଆଉ ତା ସହିତ ମୋର କୁପନ କୋଡ୍ ଗୁରୁ 1 ୟୁଜ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ବହୁତ ପ୍ରଫିଟେବୁଲ ପାଇବେ। ଆଉ ତା ସହିତ ଯାଆନ୍ତୁ, ନିଜର ଟିମ୍ ବନାନ୍ତୁ।
ନେବା ତା ବାପାକୁ ମାଗିବା ପଇସା। ଓକେ।
ଆଜି ଯାହା ବି ହେଲେ ମୁଁ ଆମ ସାହିତ୍ୟ ଦିଦିକି ପଟେଇକି ରହିବି।
ଆରେ ବାବା, ତୁ ଗୋଡ଼ ତଳେ ପଡୁଛି, ଆଉ ଭାଷା କହନା, ମୋ କାନରୁ ମୁଣ୍ଡା ରକ୍ତ ବାହାରିଲାଣି ରେ। ଏଇ ଛୋଟବେଳେ ତୋ ବାପା ମା ଅ ଆ ନ ପଢେଇକି ତୋ ବାପା ମା ମା ଭଉଣୀ ଭାଷା ଶିଖଉଥିଲେ କି? ଶଳା, ମୋ 17 ବର୍ଷ କିଡନାପ କ୍ୟାରିୟରରେ ମୁଁ ଏମିତିଆ ଭାଷା ଶୁଣିନଥିଲି। ଚୁପ୍ କିଣି ବସ୍। ତୁ ଏବେ କିଡନାପ ହେଇସାରିଛୁ। ତୋ ବୋପାକୁ ଏଇନା ଫୋନ କରିବି, 5 ଲକ୍ଷ ଟଙ୍କା ଆଣିବ, ତାପରେ ତୁ ଯିବୁ।
ଆରେ ଭାଇ, ମୋ ବାପାଙ୍କ ଲୁଙ୍ଗି ଛାଡ଼ିଦେଲା ପଛେ ବି ତମେ ଟଙ୍କାଟେ ପାଇବନି। ଭଲ ହବ, ମତେ ସ୍କୁଲରେ ଛାଡ଼ିଦିଅ।
ଏ ଭଗବାନ, ମଣିଷ କାହା ମୁହଁ ଚାହିଁଥିଲା କେ ଜାଣେ। ଚାଲ ରେ ବାବା, ଚାଲ, ତୋତେ ସ୍କୁଲରେ ଛାଡ଼ି ଦଉ, ଚାଲ।
ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ବେ ହେଟା କଣ ବେ? ଆମ ଲୋକ ତ ନାହାନ୍ତି ଆଉ।
କେତେ ଦିନ ହେଲାଣି ସାହିତ୍ୟ ଦିଦିଙ୍କୁ ପଠେଇବି ବୋଲି ଭାବୁଥିଲି। ଏ ଭଗବାନ, ଟିକେ ଆଇଡିଆ ଦିଅ।
ଆଚ୍ଛା ସାହିତ୍ୟ ଦିଦି, ଆପଣଙ୍କୁ କେମିତିଆ ପୁଅ ପସନ୍ଦ?
ମତେ ଗୋଟେ ନମ୍ର, ସରଳ ଆଉ ଭଦ୍ର ଆଉ ଗୋଟେ ଅମୀର ପୁଅ ଦରକାର। ମତେ କୋଉଥିରେ ଅଭାବ ରଖୁନଥିବ। ମତେ ଗୋଟେ ଥମ୍ସଅପ୍ ର କେନ୍ ଆଉ ଗୋଟେ ଚକୋଲେଟ ଦଉଥିବ।
ଥମ୍ସ ଅପ୍, ଆଚ୍ଛା।
I love you. ଆରେ ଏ ଷ୍ଟୁଡେଣ୍ଟ, ମୁଁ ଯୋଉ ଥମ୍ସଅପ୍ ଟା ପିଇ ଦେଇକି ଫକାରି ଦେଇଥିଲି, ମୋରି ଆଗରେ କ'ଣ ହଲେଇ ହଲେଇକି ପିଉଛୁ? ପୁଣି ଯୋଉ ପଡିଥିଲା ସେଠି କୁକୁର ମୁତି ଦେଇ ଯାଇଥିଲା।
ପୁଣି ବେଜିତ ହେଇଗଲି ପଟୁ ପଟୁ।
ହେ ଭଗବାନ, ଟିଫିନଟା ଘରେ କରିକି ଆସିଥିଲି, ଭୁଲିଗଲି ଆଣିବା ପାଇଁ। ଏବେ କ'ଣ କରିବି? ଭୋକ ଲାଗିଲାଣି ଜୋରେ। ଆରେ ସେଠି ମାନସ ଖାଉଛି ନା କ'ଣ? ସିଏ ତ ମୋତେ ବହୁତ ଲାଇକ୍ କରୁଥିଲା, ମୁଁ ଯାଇକି ତାକୁ ମାଗେ। ଆରେ ମାନସ, କ'ଣ ଟିଫିନ ଆଣିଛ? ଦେଖାଅ, ଦେଖାଅ, ମତେ ଟିକେ ଦେଖାଅ।
ମୁଁ ଆଦେହରେ ପିଜା ବର୍ଗର ରଖିଛି।
ତମେ ମତେ ଲାଇକ୍ କର ନା? ଟିକେ ଦେଖାଅ।
ନା ନା ନା।
ଆରେ ଟିକେ ଦେଖାଅ, ଦେଖିଆ।
ରାଜନ ସାର୍ ମତେ କହୁଥିଲା ପିଜା ବର୍ଗର ଆଣିଛି, ଦେଖିଲା ବେଳକୁ ଆଣିଛି ବାସି ପଖାଳ। ଇଏ କହୁଥିଲା ମତେ ପଟେଇବ ବୋଲି, ଗରିବ ପଖାଳ ଖାଇକି ମରିବ। ଆବେ ମାନସ, ତମ ଘରେ ଆଉ କିଛି ଖାଇବାକୁ ନାହିଁ? ବାସି ପଖାଳ ଆଉ ପିଆଜ ଆଣିଛୁ।
ଦିଦି, ଅଣ୍ଡା ଦଉ ନା, ମୁଁ ଯାଇ ଘରେ ସିଝେଇ ଖାଇଦେବି।
ଅଭଦ୍ର, ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏମିତି ଦିଦିଙ୍କ ସହିତ ମିସବିହେଭ କରୁଛ?
ଏ ଛୋଟ କି ମ୍ୟାଡମ, ତମେ ତ ମୋ ସାଙ୍ଗ ମିସବିହେଭ କରୁଛ। ଆମ ଓଡିଆଙ୍କ ସବୁଠାରୁ ପ୍ରିୟ ଖାଦ୍ୟ ହଉଛି ପଖାଳ ଭାତ, ତମେ ତାକୁ ବେଇଜ୍ଜତ କରୁଛ। ଆରେ ମୁଁ ଓଡିଆ, ମୋ ପଖାଳ କଣ ତା ମୋ ପାଇଁ ବଢିଆ। ତମର ଯା ପିଜା ବର୍ଗର ଖାଇବା ମୁଁ ଟୋକା ନୁହଁ। ଯେ ସ୍କୁଲ ଆମ ଓଡିଆ ଖାଦ୍ୟ ପଖାଳ ପାଇଁ ସମ୍ମାନ ନାହିଁ, ସେ ସ୍କୁଲ ମୁଁ ପଢିବିନି।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଏ ନେଳୁକୁ ମତେ ପଖାଳ ପାଇଁ ବେଇଜ୍ଜତ କରୁଛି। ଆପଣମାନେ ଯଦି ଆମ ପଖାଳକୁ ଭଲ ପାଆନ୍ତି, ଦେଖା ଦିଅ ଆମ ପଖାଳ ଖିଆର ପାୱାର। ଖାଲି ସହିତ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଖାଲି ପଖାଳ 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 ଦିଅନ୍ତୁ। ତାପରେ ଏ ନେଳୁକୁ ଜାଣିବ ଆମେ ଏ ଓଡ଼ିଶାରେ ପଖାଳ ଲବ କେତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କ'ଣ ଭିଡ଼ିଓ ଭଲ ଲାଗିଲା ନା? ଆରେ ଭଲ ଲାଗିଲା ନା ନାହିଁ କୁହ ଭିଡ଼ିଓ? ଆରେ ଚୋବଉଛ କ'ଣ? ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଜଲ୍ଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ତା ସହିତ କମେଣ୍ଟ ଗୁଡ଼ାକ ପୁରା ଛେଇ ପକାନ୍ତୁ। ଆଉ ଗାଇଜ୍, ଏଇ ଆଇପିଏଲ୍ ସିଜନରେ ଡାଉନଲୋଡ୍ କରିବାକୁ ଭୁଲନ୍ତୁ ନାହିଁ ମାଇ ଇଲେଭେନ୍ ସର୍କଲ୍ ଆପ୍, ଯୋଉଥିରେ ଆପଣ ମାତ୍ର 1 ରୁପିସ୍ ଖର୍ଚ୍ଚ କରିକି ମେଗା କଣ୍ଟେଷ୍ଟରେ ଜିତି ପାରିବେ 3 କରୋଡ଼ ଆଉ ତା ସହିତ ଗୋଟେ ଚମଚମାକିଦାର ମହିନ୍ଦ୍ରା ଥାର୍। ଆଉ ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ ପିନ୍ କମେଣ୍ଟରେ ଲିଙ୍କ୍ ଅଛି, ଆଉ କୁପନ୍ କୋଡ୍ ଗୁରୁ 1 ୟୁଜ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Love you guys, love you.